ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂତନ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ କିନ୍ତୁ ଆପଣ କୌଣସି କାରଣବଶତଃ କାଳିଆ ଯୋଜନାର ଇନଷ୍ଟଲମେଣ୍ଟଟି ପାଇପାରୁନାହାନ୍ତି, ତ ଆପଣ କ'ଣ କରିବେ ସେ ଇନଷ୍ଟଲମେଣ୍ଟଟି ପାଇବା ପାଇଁ ଏବଂ ତାହାର କ'ଣ ଉପାୟ ରହିଛି ଏବଂ କେମିତି ଆପଣ ଜାଣିବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ତା ପୂର୍ବରୁ କହି ରଖୁ ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କାଳିଆ ଯୋଜନାର, ଆପଣମାନେ ଜାଣି ଖୁସି ହେବେ, କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟଟି ଯେଉଁ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଆସିଥାଏ, ସେଇ ଇନଷ୍ଟଲମେଣ୍ଟଟି ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ଯଦି ପୂର୍ବ ଇନଷ୍ଟଲମେଣ୍ଟ ପାଇନାହାନ୍ତି କୌଣସି କାରଣବଶତଃ, ତ କ'ଣ କରିବେ, ଆପଣ ଏଇ ଇନଷ୍ଟଲମେଣ୍ଟଟି ପାଇପାରିବେ କ'ଣ କଲେ, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ତ ଏଥିପାଇଁ ଚାଲନ୍ତୁ ଆମେ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ କରି ଦେଖାଇଦେବୁ। ଆପଣ ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଦେଖନ୍ତୁ, ଏଠାରେ କାଳିଆ ଯୋଜନା ଟାଇପ୍ କରିବେ। କାଳିଆ ଯୋଜନା ଟାଇପ୍ କଲା ପରେ ଆପଣଙ୍କ ପାଖରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଦେଖନ୍ତୁ, ନାଉ your application status. ତ ଏଇ ଲିଙ୍କରେ ମଧ୍ୟ ଆପଣ କ୍ଲିକ୍ କରିବେ ବା ଆପଣ ହୋମ୍ରେ ମଧ୍ୟ କାଳିଆ ଯୋଜନା kaliaportal.odisha.gov.in ଏଇ ୱେବସାଇଟ୍କୁ ମଧ୍ୟ ଯାଇ ସେଠାରେ ଆପଣ ଦେଖନ୍ତୁ, ଏଇ ଯେଉଁ ନାଉ your status ଆପଣ ଡିଟେଲ୍ସଟି ପାଇପାରୁଥିବେ। ଯଦି ଆପଣ ହୋମ୍ ପେଜ୍କୁ ଆସୁଛନ୍ତି, ତ ସେ ହୋମ୍ ପେଜ୍ରେ ମଧ୍ୟ ଆପଣ ଗ୍ରିଭିଏନ୍ସ ଆପ୍ଲିକେସନ୍ ପାଉଛନ୍ତି। ଗ୍ରିଭିଏନ୍ସ ଆପ୍ଲିକେସନ୍ରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଟ୍ରାକ୍ your application, track your ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ମାଗୁଛି। ଏଠାରେ ଆପଣ ଆଧାର ନମ୍ବରଟି ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆପଣ ଏଠାରେ ଶୋରେ କ୍ଲିକ୍ କରିବେ। ଏଠାରେ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳିଆ କିଛି ଇଣ୍ଟରଫେସ୍ଟି ଆପଣଙ୍କୁ ଆସିଯିବ। ଶୋରେ କ୍ଲିକ୍ କଲା ପରେ ଆପଣଙ୍କର ହୋମ୍ ପେଜ୍ଟି ଏଠାରେ ଆସିଯିବ। ଏଠାରେ ଦେଖନ୍ତୁ, ସେଇ ପେଜ୍ରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଥିବ। ପର୍ସନାଲ୍ ଡିଟେଲ୍ସ ଆପଣଙ୍କ ନାମ, ଆପଣଙ୍କ ଆଧାର ନମ୍ବର ସବୁକିଛି ଲେଖାଯାଇଥିବ। ଫାର୍ମର କ୍ୟାଟେଗୋରୀ ସେଟା ବି ଲେଖାଯାଇଥିବ। ତାପରେ ଦେଖନ୍ତୁ, ଆପଣଙ୍କ ତଳେ ଏଇଟା ଦେଖିବେ ଯେ ଇଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର ଇଲିଜିବିଲି ୟା ଅନଇଲିଜିବଲ୍ ଲେଖାଯାଇଛି, ସେଇଟା ଦେଖିବେ। ଯଦି ଆପଣ ଇଲିଜିବଲ୍ ଲେଖାଯାଇଛି, ତ ଆପଣ ନିହାତି ଏଲିଜିବଲ୍ ଅଛନ୍ତି କାଳିଆ ଯୋଜନାର ସହାୟତା ରାଶିଟି ପାଇବା ପାଇଁ। କିନ୍ତୁ କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସୁନି, ଆମେ ଏହା ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏଠାରେ ଯେଉଁ ପେମେଣ୍ଟ ଗୁଡ଼ିକ ଆପଣ ପୂର୍ବରୁ ପାଇଥିଲେ, ସେ ପେମେଣ୍ଟ ଗୁଡ଼ିକ ଦେଖାଉଥିବ। କିନ୍ତୁ ଆପଣ ଯେଉଁ ପେମେଣ୍ଟ ପାଇନାହାନ୍ତି, ସେଠାରେ ଆପଣଙ୍କୁ ଫେଲିୟର ଭଳିଆ ଆପଣଙ୍କୁ ଲେଖାଯାଇଥିବ। ତ ସେ ଫେଲିୟର ରିଜନ୍ ମଧ୍ୟ ଲେଖାଯାଇଥିବ। ତ ଆପଣ ଦେଖିବେ, ଏଠାରେ ଯଦି ପେମେଣ୍ଟ ମୋଡ଼ରେ ଆପଣଙ୍କର ଏଇଭଳି ଆକାଉଣ୍ଟ ବେସ୍, ଏଠାରେ ଦେଖନ୍ତୁ, ଆପଣ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଶୋ କରୁଛି ଏବଂ ପେମେଣ୍ଟ ମୋଡ଼ରେ ଦେଖନ୍ତୁ ଆକାଉଣ୍ଟ ବେସ୍ ଲେଖାଯାଇଛି। ତ ଏଇ ଆକାଉଣ୍ଟ ବେସ୍ଟି ଆପଣଙ୍କ ଡାଇରେକ୍ଟ ଆକାଉଣ୍ଟକୁ ଆସୁଥିଲା ଆପଣଙ୍କ କାଳିଆ ଯୋଜନା ସହାୟତାରେ ଆସିତ, କିନ୍ତୁ ଏବେ ଏହା ଆପଣଙ୍କୁ ଆଧାର ବେସ୍ରେ ପେମେଣ୍ଟ କରାଯାଉଛି। ଆପଣଙ୍କର ଆଧାର ଯେଉଁ ବ୍ୟାଙ୍କରେ ଡିବିଟିଟି ଆକ୍ଟିଭେଟ୍ ଅଛି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ଯେଉଁ ଆକାଉଣ୍ଟରେ ଆପଣଙ୍କର ଆକ୍ଟିଭେଟ୍ ରହିଛି, ଆପଣ ସେଇ ଆକାଉଣ୍ଟକୁ ପେମେଣ୍ଟଟି ଯିବ। ଯଦି ଆପଣଙ୍କ ବ୍ୟାଙ୍କରେ ଡିବିଟି ଆକ୍ଟିଭେଟ୍ ନାହିଁ, ତ ସେଇଥିପାଇଁ ଆପଣଙ୍କର ଇନଷ୍ଟଲମେଣ୍ଟଟି ବାର ବାର ଆପଣଙ୍କର ଫେଲିୟର ହେଇଯାଉଛି, ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇପାରୁନାହିଁ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ସର୍ବପ୍ରଥମେ ଆପଣ ଦେଖିନେବେ କି ଷ୍ଟାଟସ୍ରେ ଆପଣ ଦେଖିନେବେ ଆପଣଙ୍କର ଆକାଉଣ୍ଟ ବେସ୍ ରହିଛି କି ଆଧାର ବେସ୍ ରହିଛି। ଯଦି ଆପଣଙ୍କ ଆକାଉଣ୍ଟ ବେସ୍ ରହିଛି, ତ ଆପଣ ନିହାତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟିଟି ଆକ୍ଟିଭେଟ୍ କରିବେ। ସେ ଡିବିଟି ଫର୍ମଟି ମଧ୍ୟ ଆମେ ଆପଣଙ୍କୁ ଦେଖାଇଦେବୁ ଏବଂ ଡିବିଟି ଫର୍ମଟି ନେଇ ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟଟି ରହିଛି, ସେ ବ୍ୟାଙ୍କର କର୍ମଚାରୀଙ୍କୁ ଆପଣ ଦେଲେ, ସେଠାରେ ଆପଣଙ୍କର ଆକାଉଣ୍ଟରେ ଆପଣ ଡିବିଟି ଆକ୍ଟିଭେଟ୍ କହିଲେ ସେମାନେ ଡିବିଟିଟି ଆକ୍ଟିଭେଟ୍ କରିଦେବେ। ତ ଏ ଡିବିଟିଟି ଆକ୍ଟିଭେଟ୍ ରହିଛି କି ନାହିଁ, ଆପଣ ତାହା ମଧ୍ୟ କେମିତି ଜାଣିବେ ନା, ଆପଣଙ୍କର ଦେଖନ୍ତୁ DBT, direct benefit transfer, ଡିବିଟିଟି activate ପାଇଁ ଆପଣ ଆଧାର ସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଠାରେ ଆପଣ ଦେଖନ୍ତୁ, ଆଧାର ସାଇଟ୍କୁ ଏଠାରେ ଗୁଗଲ ସର୍ଚ୍ଚରେ ଆପଣ UIDAI ଲେଖିବେ। UIDAI ଲେଖିଲା ପରେ ଏଠାରେ ଦେଖନ୍ତୁ, ଆଧାରର ଯେଉଁ ସାଇଟ୍ଟି ଆସୁଛି uid.gov.in, ତ ଏଇ ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ଆପଣ ଲାଙ୍ଗୁଏଜ୍ ଇଂଲିଶ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଏଭଳିଆ ଡ୍ୟାସବୋର୍ଡ଼ ପାଇବେ। ଡ୍ୟାସବୋର୍ଡ଼ରେ ଆପଣ ଏଠାରେ ଦେଖିବେ, ମାଇ ଆଧାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ତଳକୁ ଆସିବେ, ଦେଖିବେ ଆପଣଙ୍କର ଅପସନ୍ଟି ରହିଛି ବ୍ୟାଙ୍କ ସିଡ଼ିଂ। ଆଧାର ସର୍ଭିସରେ ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଲଗ୍ଇନ୍ ମାଗିବ। ଲଗ୍ଇନ୍ ପାଇଁ ଆପଣ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣ ଆପଣଙ୍କର ଆଧାର ନମ୍ବର ଏବଂ ତଳେ ଏଠାରେ ଆପଣ ଆପଣଙ୍କର ଯେଉଁ ରହିଛି କ୍ୟାପଚା କୋଡ଼୍, ଏ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ଟି ଦେଇ ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଏଠାରେ ଆପଣ ମୋବାଇଲ ନମ୍ବରକୁ ଗୋଟେ, ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପିଟି ଯିବ। ସେଇ ଓଟିପିଟି ଏଠାରେ ଦେଇ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଲଗ୍ଇନ୍ ହେଇଯିବ ଆପଣଙ୍କର। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିକ ଅପସନ୍ ଆପଣ ପାଇବେ। ତ ତଳକୁ ଆପଣ ଦେଖିପାରୁଥିବେ, ଆପଣଙ୍କର ଫିଫ୍ଥ ନମ୍ବରରେ ରହିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର "Congratulation, your Aadhaar mapping which has done." ତ ଆପଣଙ୍କର ଆଧାର ଯଦି ମ୍ୟାପିଂ ଥିବ ବ୍ୟାଙ୍କ ସହିତ, ଆପଣଙ୍କର ଡିବିଟି ଯଦି ଆକ୍ଟିଭେଟ୍ ଥିବ, ତ ଏଠାରେ ଆପଣଙ୍କର ବ୍ୟାଙ୍କ ନେମ୍, ଆପଣଙ୍କର ଆଧାର ନମ୍ବର ଏବଂ ବ୍ୟାଙ୍କ ଷ୍ଟାଟସ୍ରେ ଯଦି ଏଠାରେ ଆପଣଙ୍କର ଆକ୍ଟିଭ୍ ଲେଖା ଅଛି, ତ ଏଟା ଆକ୍ଟିଭ୍ ରହିଛି। ଯଦି ଇନ୍ଆକ୍ଟିଭ୍ ଲେଖା ଅଛି, ତ ଆପଣଙ୍କୁ ଆଉଥରେ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଆମେ ଆକ୍ଟିଭେଟ୍ ରହିଛି, ତ ଏଠାରେ ଆକ୍ଟିଭ୍ ଲେଖାଯାଇଛି। ତ ଏଠାରେ ଆପଣ ଜାଣିପାରିଲେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାରଟି ଲିଙ୍କ ଅଛି। ତ ଡରିବାର କିଛି ନାହିଁ। ଏଥିରେ ଆପଣଙ୍କର ଯେଉଁ କାଳିଆ ଯୋଜନାର ଇନଷ୍ଟଲମେଣ୍ଟଟି ଆମର ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଆସିବାକୁ ଯାଉଛି, ତ ଇନଷ୍ଟଲମେଣ୍ଟଟି ନିହାତି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଯଦି ଏଠାରେ ଆପଣଙ୍କର ଯଦି ଷ୍ଟାଟସ୍ଟି ଆପଣଙ୍କୁ ଶୋ କରୁନାହିଁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଆପଣଙ୍କୁ ଶୋ କରୁନାହିଁ, ତ ଏଠାରେ ନିହାତି ଆପଣ ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କ ସହିତ ଯେଉଁ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ ଆପଣ ଡିବିଟି ଆକ୍ଟିଭେଟ୍ ପାଇଁ ଆପଣ ଆପ୍ଲିକେସନ୍ ଦିଅନ୍ତୁ। ଆପ୍ଲିକେସନ୍ଟି ଆମେ ଲିଙ୍କରେ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବୁ। ସେଠାରୁ ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ତାକୁ ଭଲ ଭାବରେ ଫିଲ୍ କରି ଆପ୍ଲିକେସନ୍ଟିକୁ ଆପଣ ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କରେ ଆପଣ ଆଧାର କାର୍ଡ଼ ଏବଂ ଆପଣଙ୍କର ଆପ୍ଲିକେସନ୍ଟି ଆପଣ ଫିଲ୍ କରିଦେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟିଟି ଆକ୍ଟିଭେଟ୍ କରିଦିଆଯିବ। ଡିବିଟିଟି ଆକ୍ଟିଭେଟ୍ ହେଲା ପରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆପଣଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ଆପଣଙ୍କର ପିଏମ୍ କିଷାନ ହେଉ କି କାଳିଆ ଯୋଜନା ହେଉ, ସେଇଟା ଆପଣଙ୍କ ଡାଇରେକ୍ଟ ଆଧାର ଥ୍ରୋରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ତ ଏଥିପାଇଁ ଆପଣଙ୍କର ଆଉ ଆପଣଙ୍କର ଫେଲିୟର ଚାନ୍ସ ଆପଣଙ୍କର ରହିବନି। ଆପଣ କାଳିଆ ଯୋଜନାର ସମ୍ପୂର୍ଣ୍ଣ ସହାୟତା ରାଶିଟି ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।